ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଣମାଧ୍ୟମର କଣ୍ଠରୋଧ, ସାମ୍ବାଦିକଙ୍କୁ ହତ୍ୟା ଧମକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ କରୋନା କଟକଣା ଚାଲିଥିବା ବେଳେ ପ୍ରାଥମିକ ସ୍ତରରୁ କଲେଜ ପର୍ଯ୍ୟନ୍ତ କୋମଳମତି ଛାତ୍ରଛାତ୍ରୀଙ୍କୁ ନେଇ ଛତୁ ଫୁଟିବା ଭଳି ଟ୍ୟୁସନ ଏବଂ କୋଚିଂ ସେଣ୍ଟର ଚାଲିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ ଅଭିଯୋଗ କରିଛନ୍ତି, ସରକାରଙ୍କ ନିୟମ ପ୍ରକାରେ ଅଧ୍ୟାପକ ଅଧ୍ୟାପିକାମାନେ ଟ୍ୟୁସନ କରିପାରିବେ ନାହିଁ। କିନ୍ତୁ ବୁଗୁଡ଼ା ପିପୁଲ୍ସ କଲେଜ ଓ ମଣିତାରା କଲେଜର ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ କରୋନା କଟକଣାକୁ ନ ମାନି ଟ୍ୟୁସନ ପଢ଼ାଉଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ପ୍ରାୟ 7ରୁ 8 ଜଣ ସାମ୍ବାଦିକ ଅରବିନ୍ଦ ନଗର ପ୍ରଥମ ଲାଇନକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ଟ୍ୟୁସନରୁ ଦଳ ଦଳ ଛାତ୍ରଛାତ୍ରୀ ବହି ଖାତା ଧରି ବାହାରୁଥିବା ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସର୍ବସାଧାରଣ ରାସ୍ତା ଉପରେ ଭିଜୁଆଲ ଫଟୋ ସଂଗ୍ରହ କରିଥିଲେ। ଠିକ୍ ସେତିକିବେଳେ ଟ୍ୟୁସନ ଶିକ୍ଷକ ବିଜେନ୍ଦ୍ର ଆଚାର୍ଯ୍ୟ ଓ ତାଙ୍କର ବାପା ମାମା ଆଚାର୍ଯ୍ୟଙ୍କ ସହ ଏକତ୍ରିତ ବ୍ୟକ୍ତି ପହଞ୍ଚି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସୁବ୍ରତ ବେହେରାଙ୍କ କ୍ୟାମେରା, ମୋବାଇଲ ଓ ବୁମ୍ ଛଡ଼ାଇବା ସହ ଠେଲାପେଲା କରି ତଣ୍ଟିକୁ ଜୋରରେ ଚିପି ଧରି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଟ୍ୟୁସନର ଖବର ପ୍ରସାରଣ କଲେ ଗାଡ଼ି ଚଢ଼ାଇ ମାରିଦେଇ ଦୁର୍ଘଟଣା ରୂପ ଦେଇ ନିର୍ଦ୍ଦୋଷରେ ଖଲାସ ହେବୁ ବୋଲି କହିଥିଲେ। ଉପସ୍ଥିତ ଥିବା ସାମ୍ବାଦିକମାନେ ବିଜେନ୍ଦ୍ର କବଳରୁ ତାଙ୍କୁ ଉଦ୍ଧାର କରିଥିବା ନେଇ ବୁଗୁଡ଼ା ଥାନାରେ ସୁବ୍ରତ ବେହେରା ଏକ ଲିଖିତ ଅଭିଯୋଗ କରିଛନ୍ତି। ବୁଗୁଡ଼ାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଅଧ୍ୟାପକ ଅଧ୍ୟାପିକାମାନେ ସେମାନେ ଧମକ ଦେଇ ଯେ ଆମ କୋଚିଂ ସବୁ କଲେଜ ତ ପଢ଼ଉନାହାନ୍ତି କିଛି ପାଠ, ସେମାନେ ଗୋଟେ କୋଚିଂ ସେଣ୍ଟର କରିଛନ୍ତି। କୋଚିଂ ସେଣ୍ଟର ପିଲାମାନଙ୍କୁ ଧମକ ଦେଉଛନ୍ତି ଯେ ଆମ କୋଚିଂ ସେମାନେ ଯଦି ନ ଆସିବ, ତୁମକୁ ଆମେ ପ୍ରାକ୍ଟିକାଲରେ ମାର୍କ କମାଇ ଦେବୁ, ଦରକାର ପଡ଼ିଲେ ଫେଲ୍ ବି କରିଦେବୁ।
ଆଉ କ'ଣ ସରକାରଙ୍କ ଯେଉଁ ନିୟମ ରହିଛି ଯେ ସେମାନେ ପାଠ ପଢ଼ି ପାରିବେ ନାହିଁ କି କ'ଣ?
ସରକାରଙ୍କ ସୂଚନା ଅଛି ଯେ ସରକାରଙ୍କ ଆଦେଶ ପତ୍ର ଯେ ସେମାନେ କୋଚିଂ କରିପାରିବେନି, କୋଚିଂ ସେମାନେ କରେଇ ପାରିବେନି। କିନ୍ତୁ ଆଦେଶ ପତ୍ର ଅମାନ୍ୟ ହେଇକି ବାରମ୍ବାର ଚିଠି ସରକାର ହେଉଛି, ହେଲେ ସୁଦ୍ଧା କ'ଣ ପ୍ରିନ୍ସିପାଲ ଚିଠି ହେଉଛି, ପ୍ରିନ୍ସିପାଲ ସେମାନଙ୍କୁ ଡାକୁଛନ୍ତି ଯେ ତୁମେ କୋଚିଂ କରିପାରିବନି। ସେମାନେ ଲିଖିତ ଆକାରରେ ଦେଇଛନ୍ତି, କେତେଥର ଆମେ ଜାଣୁ, ଶୁଣିବାକୁ ପାଉଛୁ, ଆମେ କୋଚିଂ ଆଉ କରିବୁ ନାହିଁ, ଲେଖିକି ଦେଉଛନ୍ତି। କିନ୍ତୁ ତାର ନେକ୍ସଟ ସେମାନେ କୋଚିଂ ଯେମିତି ଏଜୁଆଲ୍ ଯେମିତି ଚାଲିବା କଥା ସେମିତି ଚାଲୁଛି। ଆମେ କହିବା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ସେମାନେ କୋଚିଂ ଟୋଟାଲି ବନ୍ଦ କରିବା ଦରକାର।
ଯାହାଫଳରେ ପିଲାମାନଙ୍କ ଭବିଷ୍ୟତ କେମିତି ରହୁଛି?
ପିଲାମାନେ ଯଦି ସେମାନେ ସ୍କୁଲରେ ଗୋଟେ ଗରିବ ପିଲା, ସମସ୍ତେ ନାହିଁ ଯେ ସମସ୍ତେ ସମ୍ବଳ ନାହିଁ 2000 ଟଙ୍କା ଦେଇ କୋଚିଂ କରିପାରିବେ। ସେମାନେ ଯଦି ସ୍କୁଲ କଲେଜରେ ପାଠ ପଢ଼େଇବେ, ସେତିକି ପିଲାଙ୍କୁ ଉତ୍ତ୍ୟକ୍ତ ହେବ ଯେ ପିଲାମାନେ 2000 ନଦେଲେ ଗୋଟେ ପିଲାଟେ ଭଲ ପାଠ ପଢ଼ିପାରିବ।
ଭଲ ପାଠ
ସେମାନେ ପଢ଼ୁନାହାନ୍ତି ଟୋଟାଲି କଲେଜରେ, ସେମାନେ ଘରେ ଆମ କୋଚିଂ ଆସ, ଆମକୁ 2000 ଟଙ୍କା ଦିଅ, ଆମେ ତୁମକୁ ପଢ଼େଇବୁ। ଏଇଟା କୋଚିଂ ବନ୍ଦ କଲେ କଲେଜରେ ପାଠ ପଢ଼ାଏ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ସରକାରକୁ କ'ଣ କହିବେ?
ମୁଁ ସରକାର ଆପଣ ମଧ୍ୟ କହିବାକୁ ଚାହୁଁଛି।
ପୂର୍ଣ୍ଣଚନ୍ଦ୍ର ଭୂୟାଁ, ବୁଗୁଡ଼ା।
ହଁ ସାର୍, କ'ଣ ଅଭିଯୋଗ ରହିଛି ଆଜି କ'ଣ?
ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ପଞ୍ଚୁ ସାହୁ, ଆମର ବିରଞ୍ଜପୁର ପଞ୍ଚାୟତ, ତାଙ୍କ ପୁଅ ମେଟ୍ରିକରେ 545 ମାର୍କ ରଖିଥିଲେ। ସେ +2ରେ 348 ମାର୍କ, ଫାର୍ଷ୍ଟ ଡିଭିଜନ୍ ବି ହେଲେନି। ସେ ଗୋଟେ ଡକ୍ଟର ଇଏ କରିବାକୁ ରଖିଥିଲେ, କିନ୍ତୁ ସିଏ ମନୋଜ ଦାସ ତାକୁ ଜବରଦସ୍ତି, ତାର କ'ଣ ଯେ ସିଏ ବାହାର ଜାଗାରେ ପଢ଼େଇଥାନ୍ତା, ମୁଁ ଏମିତି କରି ସେମିତି କରି ତାକୁ ଜବରଦସ୍ତି କରିକି ନେଇକି ରଖିଲା। 348 ମାର୍କ, 545 କୋଉଠି ଦେଖନ୍ତୁ, 348 ମାର୍କ।
କିନ୍ତୁ ଆଶା ଥିଲା ପିଲାର ଡାକ୍ତରୀ ପାଠ ପଢ଼ିବ।
ଡକ୍ଟର ପଢ଼ିବାକୁ। ସେ ଲାଷ୍ଟକୁ କ'ଣ ଯେ ସିଏ ଗୋଟେ ସରପଞ୍ଚ ଅଛନ୍ତି, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ, ସେ ୟୁକେନ୍ରେ ବର୍ତ୍ତମାନ ଡକ୍ଟରୀ ପାଠ ପଢ଼ୁଛି।
ଯାହାକୁ ନେଇ ଆପଣ କ'ଣ ଭାବୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଆମର ବୁଗୁଡ଼ା କଲେଜରେ ଯେତିକି ଆମର କଲେଜରେ ତ କିଏ ପାଠ ପଢ଼ଉନାହାନ୍ତି, ସବୁ ସେମାନଙ୍କର କୋଚିଂ ଚାଲିଛି, ପ୍ରାଇଭେଟ୍ କୋଚିଂ ସମସ୍ତଙ୍କର। ଯେଉଁମାନେ ପଢ଼ଉଛନ୍ତି ତାଙ୍କୁ ବିରୋଧ କରୁଛନ୍ତି ଏମାନେ।
କିନ୍ତୁ ସରକାରଙ୍କ ତ ନିୟମ ନାହିଁ ଯେ
ସରକାର ଶୁଣୁଛନ୍ତି, ଆମର ପ୍ରିନ୍ସିପାଲ ବି ଶୁଣୁଛନ୍ତି। ପ୍ରିନ୍ସିପାଲ ବି କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। ସରକାରଙ୍କର ଚିଠି ଆସୁଛି, କିନ୍ତୁ ପ୍ରିନ୍ସିପାଲ ତାକୁ କ'ଣ ଯେ ଗାଣ୍ଡି ତଳେ ପକାଇ ଦେଉଛନ୍ତି।
ଏହାକୁ ନେଇ ଆପଣ କ'ଣ ଦାବି ରହିବ?
ସେଥିଯୋଗୁଁ ଆମେ ପ୍ରଶାସନକୁ କ'ଣ ଯେ ଆମର ଅନୁରୋଧ, ଆମର ତହସିଲଦାର, BDO, sub collector, collector, IIC ଏମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କେମିତି ଆମର ବୁଗୁଡ଼ାରେ କେମିତି ଶିକ୍ଷାନୁଷ୍ଠାନ କେମିତି ପୋଷୁଛି।